ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଥିଲା। ମନ୍ତ୍ରୀ ସୂର୍ଯ୍ୟ ପାତ୍ର, ଅଶୋକ ପଣ୍ଡା ସହ ବହୁ ଦଳର କର୍ମୀ ଧାରଣାରେ ସାମିଲ ହୋଇଥିଲେ। ସୂର୍ଯ୍ୟ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ପୋଲିସ ଡିଜିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି।
କିଛି ସମୟ ପୂର୍ବରୁ।
ଏପଟେ ଏହି ଘଟଣାର ପ୍ରତିବାଦରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ପ୍ରତିବାଦ କରିଛି ବିଜେଡି। ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛି। ବାହାରୁ ଆସୁଥିବା ଗୁଣ୍ଡାମାନଙ୍କୁ ଚିହ୍ନଟ କରି ବାହାର କରିବାକୁ ଦାବି କରାଯାଇଛି। ହିଂସା ପାଇଁ ଉସ୍କାଉଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଏଥିସହ ଛତିଶଗଡ଼ରୁ ଆସୁଥିବା ଗାଡ଼ିକୁ ମଧ୍ୟ ସିଜ୍ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ବିଜେଡି ଦାବି କରିଛି। ଏହି ଟିମ୍ରେ ସଞ୍ଜୟ ଦାସବର୍ମା, ପ୍ରଫୁଲ୍ଲ ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ରହିଛନ୍ତି।
କ୍ରିଟିକାଲ ବୁଥ୍ସ ଆମର 155 ଆମେ ଡେଜିଗ୍ନେଟ୍ କରିଦେଇଛୁ। ଆଗରେ ଆମର ଥିଲା 79, ତାପରେ ପଲିଟିକାଲ ରିପ୍ରେଜେଣ୍ଟେସନ୍ସ ଆସିଲା, ପାର୍ଟିଜରୁ ରିପ୍ରେଜେଣ୍ଟେସନ୍ ଆସିଲା ପରେ ଆମେ ତାକୁ 155 କରିଛୁ। ଆଉ ଯେହେତୁ ଅଧିକା ଏଇଟା ହେଇଯାଇଛି, ତ ଅଧିକା ଫୋର୍ସ ମୋବିଲାଇଜେସନ୍ ବି ହେଇଛନ୍ତି ଯେ ତେଣୁ ଆମର ଅଧିକ ମେଜିଷ୍ଟ୍ରେଟ୍ସ ବି ଦରକାର ପଡ଼ିବେ। ସେଇଥିପାଇଁ ସିଇଓଙ୍କୁ ରିକ୍ୱେଷ୍ଟ କରାହେଲା ପରେ ଆମର ଆହୁରି 20 ମେଜିଷ୍ଟ୍ରେଟ୍ସ ନେବରିଂ ଜିଲ୍ଲାରୁ ଆସିଛନ୍ତି, 8ଟି ବଲାଙ୍ଗୀର, 8ଟି ସମ୍ବଲପୁର ଆଣ୍ଡ 4 ଜଣ ମେଜିଷ୍ଟ୍ରେଟ୍ସ ଆସିଛନ୍ତି ନୂଆପଡ଼ାରୁ।
ଆମର କ୍ରିଟିକାଲ ବୁଥ୍ जो 79 ଥିଲା, କାଲି 155 କରି ଦିଆଗଲା। ତ ଅଲ୍ the 155 ବୁଥର ଆମର ଆର୍ମଡ ପୁଲିସମ୍ୟାନ ରହିବ। ତାହା ଭିତରେ 5 କମ୍ପାନୀ ଆମର CAPF, Central Armed Police Force ଆସୁଛନ୍ତି। ଗୋଟେ କମ୍ପାନୀ ତ ରହିବ EVM guard ପାଇଁ, 4 କମ୍ପାନୀର ଲୋକକୁ ୟୁଜ୍ କରାଯିବ ଆମର ବୁଥ୍ ଲେଭେଲ पे। ତାହା ଛାଡ଼ିକି ଆମର 36 ପ୍ଲାଟୁନ୍ ଅଫ୍ ଓଡ଼ିଶାର ଯେଉଁ ଫୋର୍ସ ଅଛି, Odisha State Armed Police, Odisha Auxiliary Police Force, ଏ ସବୁ ଲୋକ ଲାଗିବ। ଆମର ବାହାର 30 ଇନ୍ସପେକ୍ଟର ଆସୁଛନ୍ତି, 150 ସବ୍ ଇନ୍ସପେକ୍ଟର और ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆସୁଛନ୍ତି ପୋଲିଂ କଣ୍ଡକ୍ଟ କରିବା ପାଇଁ।